ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମ ହେଉଛି ଆପଣଙ୍କ ଅଧିକାର ପାଇଁ ଆପଣଙ୍କ ଲଢ଼େଇର ଏକ ଗୁରୁତ୍ୱପୂର୍ଣ୍ଣ ମଞ୍ଚ, ଯାହା ଆମେ ଯୋଗାଇ ଦେଇଛୁ ଆପଣଙ୍କୁ। କନକ ଟିଭି ପରିବାର ଆପଣଙ୍କୁ ଭେଟି ଦେଇଥିଲା ଗତ 50 ଏପିସୋଡ ତଳେ ଏହି କାର୍ଯ୍ୟକ୍ରମ, ଯେଉଁଥିରେ ଆପଣ ଆପଣଙ୍କ ଅଧିକାର ପାଇଁ ସଂଗ୍ରାମ ଜାରି ରଖିଛନ୍ତି। ଏଥିପାଇଁ ଶ୍ରେୟ ଯାଉଛି ଆପଣଙ୍କୁ।
मैं एक स्टूडेंट हूँ। आज कनक टीवी के जरिए मैं आप तक एक बहुत ही इम्पोर्टेंट सूचना पहुंचाना चाहती हूँ। जैसा कि आप देख रहे हो, मेरे पीछे एक सब स्टेशन है जो कि कम्प्लीटली खुला हुआ है और इसके खुला रहने से कितना प्रॉब्लम हो सकता है ये आप सब बहुत अच्छे से जानते हैं। मैं इस रिपोर्ट के जरिए, कनक टीवी के जरिए आप लोगों तक ये चीज सूचित करना चाहती हूँ और गवर्नमेंट का ध्यान इस ओर केंद्रित करना चाहती हूँ कि जल्द से जल्द इसे कवर किया जाए ताकि फ्यूचर में होने वाली एक्सीडेंट से हम बच सकें।
ଖୋଲା ପଡ଼ିଥିବା ଏହି ସବଷ୍ଟେସନ ସମ୍ପର୍କରେ ପ୍ରସାରଣ ହେଲା କନକ ଟିଭିର ମୁଁ ବି ରିପୋର୍ଟର କାର୍ଯ୍ୟକ୍ରମରେ ଏବଂ ଦୃଷ୍ଟି ଆକର୍ଷଣ କରାଗଲା ବିଭାଗୀୟ କର୍ତ୍ତୃପକ୍ଷଙ୍କର। ସ୍ଥାନୀୟ ଏସ୍ଡିଓ ଜିତେନ୍ଦ୍ର କୁମାର ପାତ୍ର ଅଭିଯୋଗକୁ ଗୁରୁତର ଭାବେ ଗ୍ରହଣ କଲେ ଓ ତୁରନ୍ତ ଏହି ଖୋଲା ପଡ଼ିଥିବା ସବଷ୍ଟେସନକୁ ଘେରାଇବା ପାଇଁ ନିର୍ଦ୍ଦେଶ ଦେଲେ।
ସିଟିଜେନ୍ ଜର୍ଣ୍ଣାଲିଷ୍ଟ ପ୍ରୋଗ୍ରାମ ମାଧ୍ୟମରେ ଆପଣ କନକ ଟିଭି ତରଫରୁ ଯେଉଁ କମ୍ପ୍ଲେନ୍ଟି ଆସିଥିଲା, ଜୟଦେବ ବିହାରରୁ ଏକାମ୍ର କାନନ ମଝିରେ ଯେଉଁ ରାସ୍ତା ସାଇଡ଼୍ରେ ସବଷ୍ଟେସନଟି ଅଛି, ଫେନ୍ସିଂ ହେଇନି ବୋଲି କହିଥିଲେ, ସେଇଟା ଆମେ ଫେନ୍ସିଂ କାମ କରିଦେଇଛୁ। ଆପଣ ନିଜେ ଯାଇ ମଧ୍ୟ ଦେଖିପାରନ୍ତି। ଆଉ ସେ ଜାଗା ବର୍ତ୍ତମାନ ପୁରା ନିରାପଦ, ଆଉ କୌଣସି ଅସୁବିଧା ନାହିଁ।
आज मैं ये जान के काफ़ी खुश हूँ कि उस न्यूज़ के कनक टीवी में 2 हफ्ते पहले बजने के बाद आज उसे पूरी तरीके से कवर कर दिया गया है। मैं इस चीज़ के लिए धन्यवाद देना चाहती हूँ कनक टीवी और इलेक्ट्रिसिटी बोर्ड डिपार्टमेंट का।
କନକ ଟିଭି ଧନ୍ୟବାଦ। ସେ ଯେଉଁ ସବଷ୍ଟେସନଟା ଖାଲି ପଡ଼ିଥିଲା, ତାକୁ ଯାହା ହଉ ଲୋକଲୋଚନକୁ ଆଣିକି ତାକୁ କଭର କରିକି ବହୁତ ବିପଦରୁ ରକ୍ଷା କଲେ।